ଆଇନ ରକ୍ଷକ ହେଲେ ଆଇନର ଭକ୍ଷକ। ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ ଆସିଥିବା ଅନୁଦାନ ଚଳୁ। ରାଜ୍ୟ ପୋଲିସ ମୁଖ୍ୟାଳୟରେ 88 ଲକ୍ଷ ଟଙ୍କା ହଡପ ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, କିଭଳି ତାର ଗନ୍ଧ କେହି ଜଣେ ହେଲେ ବି ଅଧିକାରୀ ପାଇନଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ପୁରା ଘଟଣାର ଅନୁସନ୍ଧାନ କରିଥିଲା ଇଟିଭି ଟିମ୍, ଆଉ ପଦାକୁ ଆସିଥିଲା ଅନେକ ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ହେଡକ୍ୱାର୍ଟର୍ସରେ ଥିବା ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍ର ତତ୍କାଳୀନ ଆଇଜି ଜୟଦୀପ ନାୟକ ଓଡ଼ିଶା ଛାଡ଼ି ଚାଲିଗଲା ପର୍ଯ୍ୟନ୍ତ ଏହି ଘଟଣାକୁ କେହି ବି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଏହାକୁ ନେଇ ପୋଲିସ ମହଲରେ ସୃଷ୍ଟି ହୋଇଥିଲା ଚାପା ଗୁଞ୍ଜରଣ, ବଢ଼ିଥିଲା ସନ୍ଦେହ। ଯେହେତୁ ଘୋଟାଲାରେ ଜଣେ ଆଇପିଏସ୍ ଅଧିକାରୀଙ୍କ ବିବାଦୀୟ ଭୂମିକା ଆଡ଼କୁ ଅଙ୍ଗୁଳି ଉଠୁଥିଲା, ତେଣୁ ସମସ୍ତେ ଜାଣି ମଧ୍ୟ ଚୁପ୍ ରହିଥିଲେ। କିନ୍ତୁ ଇଟିଭି ଅନୁସନ୍ଧାନ କହୁଛି, ବେଶୀ ଦିନ ଚୁପ୍ ରହିପାରିନଥିଲେ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ତଥା ଏଚ୍ଆର୍ପିସି ଆଡିସନାଲ ଡିଜି ମହେନ୍ଦ୍ର ପ୍ରତାପ। ଛୁଟିରୁ ଆସି ଡ୍ୟୁଟିରେ ଯୋଗଦେବା ପରେ ମହେନ୍ଦ୍ରଙ୍କୁ ମଗାଯାଇଥିଲା ସେଲ୍ କରିଥିବା ଖର୍ଚ୍ଚର ହିସାବ। ଆଉ ଏଇଠି ହିଁ ପୋଲିସ ବିଭାଗ ମୁଣ୍ଡରେ ପଡ଼ିଥିଲା ଚଡ଼କ। ଟଙ୍କା କୁଆଡ଼େ ଗଲା, ଆରମ୍ଭ ହେଲା ତାର ଖୋଲତାଡ଼। ଅନୁସନ୍ଧାନ ବେଳେ ଇଟିଭି ଯେଉଁ ଗନ୍ଧ ବାରିଥିଲା, ତାହା ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ବାରି ପାରିଥିଲେ। 88 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ତା ପାଇଁ ପ୍ରସ୍ତୁତ ହୋଇନଥିଲା ରୋଡ ମ୍ୟାପ୍। ଇଟିଭି ଅନୁସନ୍ଧାନରୁ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍କୁ ଆସିଥିବା ଅର୍ଥ ନୂଆପଡ଼ାରେ ଖର୍ଚ୍ଚ ହୋଇଛି ବୋଲି ପ୍ରସ୍ତୁତ ହୋଇଛି କାଗଜପତ୍ର। କିଛି ବହି ଛପେଇବା ପାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟକୁ ମଧ୍ୟ ଦିଆଯାଇଥିଲା ଅର୍ଡର। କିନ୍ତୁ କ'ଣ ସେଇ ବହି, କେତେ ବହି ଛପା ଯାଇଥିଲା, କାହାକୁ ବଣ୍ଟା ଯାଇଥିଲା, ତାହାର ହିସାବ ନାହିଁ। ଏଠି ଆଉ ଏକ ପ୍ରଶ୍ନ ଉଠୁଛି, ଯୋଜନା ସମ୍ପର୍କିତ କୌଣସି କାଗଜପତ୍ର ବ୍ୟବସ୍ଥିତ ହୋଇନଥିବା ବେଳେ ନୂଆପଡ଼ାର ତତ୍କାଳୀନ ଜିଲ୍ଲାପାଳ କିଭଳି ଦେଇଥିଲେ ୟୁଟିଲାଇଜେସନ ସାର୍ଟିଫିକେଟ୍ ବା ୟୁସି? ଘଟଣାଟି ବଡ଼ବଡ଼ିଆ ଅଧିକାରୀଙ୍କ ମହଲରେ ରହିଯିବା ଫଳରେ କଟକରୁ ନୂଆପଡ଼ା ପର୍ଯ୍ୟନ୍ତ ଲମ୍ବିଥିଲା ସ୍କାମ୍। ଏହା ସତ୍ତ୍ୱେ ବି କାହାରି ନଜରକୁ ଆସିନଥିଲା। ଏବେ ଏତେ ବଡ଼ ଘୋଟାଲାର ଦାୟ କିଏ ନେବ ମୁଣ୍ଡକୁ? ଟଙ୍କା ତ ଗଲା ଆଉ କାହାର ପକେଟକୁ, ବଦନାମ ଯିବ ଆଉ ଜଣଙ୍କ ମୁଣ୍ଡକୁ। ଏହି ମର୍ମରେ ପୋଲିସ ହେଡକ୍ୱାର୍ଟର୍ସରେ କୁହୁଳୁଥିଲା ନିଆଁ। ଶେଷରେ ଏଡିଜି ମହେନ୍ଦ୍ର ପ୍ରତାପ ଘୋଟାଲାର ସ୍ୱତନ୍ତ୍ର ଅଡିଟ୍ ପାଇଁ ଚିଠି ଲେଖିଲେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗକୁ। ଇଟିଭି ପାଖରେ ରହିଥିବା ସୂଚନା ଅନୁଯାୟୀ ଅଡିଟ୍ ରିପୋର୍ଟ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଯାଉଛି। ଏବେ ଦେଖିବାର କଥା, ଏହି ସ୍କାମ୍ ଉପରେ ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଏ ସ୍କାମ୍ ସମ୍ପର୍କରେ ଆମେ ବାରମ୍ବାର ଜୟଦୀପ ନାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ତାଙ୍କ ଟେଲିଫୋନକୁ ଆମେ ବାରମ୍ବାର କଲ୍ କରିଥିଲୁ ଏବଂ ତାଙ୍କ ଟେଲିଫୋନକୁ ଆମେ ଏସ୍ଏମ୍ଏସ୍ ମଧ୍ୟ କରିଥିଲୁ, କିନ୍ତୁ ସେ ଆମ ଏସ୍ଏମ୍ଏସ୍ର ଉତ୍ତର ଦେଇନଥିଲେ କି ଆମ ଟେଲିଫୋନକୁ ରିସିଭ୍ କରିନଥିଲେ। ଆଉ ଯେଉଁଥିପାଇଁ ଜୟଦୀପ ନାୟକଙ୍କ ପ୍ରତିକ୍ରିୟା ନେବା ଆମ ପକ୍ଷେ ସମ୍ଭବପର ହୋଇପାରିନି।